ବିକାଶର ଅର୍ଥ ନବୀନ ବାବୁ ସଠିକ ଭାବରେ ବୁଝିଛନ୍ତି ନା ନାହିଁ ମୁଁ ଜାଣିନାହିଁ। ଯେକୌଣସି ରାଜ୍ୟ କିମ୍ବା ଦେଶ ବିକାଶ କରିବା ପାଇଁ ହେଲେ ଆଗ ଶିକ୍ଷାର ବିକାଶ ଏକାନ୍ତ ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, ସ୍କୁଲମାନଙ୍କରେ ମାଷ୍ଟର ନାହିଁ। ଭୋଟ ପାଇବା ପାଇଁ ସ୍କୁଲ ଗୃହମାନଙ୍କୁ କିଛିଟା ଚକଚକ କରିଦେଲେ, କିନ୍ତୁ ଚକଚକ କରିଦେଲେ ପାଠପଢ଼ା ହୁଏ ନାହିଁ। ଶିକ୍ଷକ ଦରକାର। ଉଚ୍ଚମାନର ଶିକ୍ଷା ପାଇଁ ଭଲ ଶିକ୍ଷକ ଦରକାର। ଭଲ ଶିକ୍ଷକମାନଙ୍କ ପାଇଁ ଭଲ ଦରମା ଦରକାର। ଶିକ୍ଷା କ୍ଷେତ୍ର ସବୁଥିରୁ ବେଶୀ ଅବହେଳିତ 23 ବର୍ଷ ନବୀନ ବାବୁଙ୍କର ସରକାରରେ। ତ ନବୀନ ବାବୁଙ୍କୁ ଗୋଟେ ଭଲ କଥା ଜଣାଅଛି, ନିର୍ବାଚନ କେମିତି ଜିତିବ। ପ୍ରଚାର ମାଧ୍ୟମରେ ଲୋକଙ୍କୁ ଭୁଲ ତଥ୍ୟ ଦେଇ ନିର୍ବାଚନ କେମିତି ଜିତାଯିବ, ନିର୍ବାଚନ ବୈତରଣୀ କେମିତି ପାର ହେବ, ସେ ବିଷୟରେ ସେ ଡକ୍ଟରେଟ୍ କରିଛନ୍ତି। ତାଙ୍କୁ କିଏ କମ୍ପିଟିସନରେ ହରାଇ ପାରୁନାହାନ୍ତି।